ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ହେଉଛି 5ଟା ଟାଇମ୍ ହେଇଗଲାଣି। ଏପଟେ ଦେଖନ୍ତୁ, ଆଜି ବହୁତ ଜୋରରେ ବର୍ଷା ହେଇଛି। ମେଘ ତଥାପି ଘୋଡ଼େଇକି ରଖିଛି, ତଥାପି ବର୍ଷା ଟିକେ ଟିକେ ପକାଉଛି, ପୁରା ଟିକେ ଟିକେ। ଆଉ ସବୁ ଗଛପତ୍ର ଓଦା। ଆଉ ଏଇଠି ଢେଙ୍କି ଅଛି। ମାନେ ଆଗର ଲୋକମାନେ ସମସ୍ତେ ଢେଙ୍କିରେ ଚାଉଳ ବି କୁଟନ୍ତି, ତାପରେ ଚୁନା ମାନେ ପିଠା କରିବା ପାଇଁ। ଏବେ ତ ଗ୍ରାଇଣ୍ଡିଙ୍ଗ ଆସିଗଲା, ଗ୍ରାଇଣ୍ଡରରେ ସବୁ କିଛି ମାନେ କରିଦେଉଛନ୍ତି। ସେଇଠି ହେଉଛି ମୋ ଝିଅ ଖେଳୁଛି ସେ ପାଖରେ। ଆଉ ବର୍ଷା ତ ପ୍ରବଳ ହେଉଛି। ଏପଟେ ବୁଲିକି ଯିବା, ଆମ୍ବ କେତେଟା ପଡ଼ିଛି ଦେଖିକି ଆସିବା। ପାଗଟା ଆଜି ବହୁତ ବଢ଼ିଆ ହିଁ ଦେଇଛି, ବହୁତ ହିଁ ଭଲ ଲାଗୁଛି। କେତେ ସୁନ୍ଦର ପରିବେଶ, ଗଛ ପତ୍ର, ମାନେ ସେମିତି ସାରା ଜଙ୍ଗଲ, ମାନେ ପୁରା ପାଖରେ ହିଁ ଜଙ୍ଗଲ ଅଛି। ସେଇଠି କିଏ ଜଣେ ଦେଖନ୍ତୁ, ଏଇଠି ଦେଖନ୍ତୁ ପିଜୁଳି ଗଛ, ସଜନା ଗଛ କେତେ ବଡ଼ ଆପଣମାନେ ଦେଖିପାରୁଥିବେ ଏଇଠି। ତାପରେ ଲଗା ହେଇଛି ସେଇଠି ସାରୁ, ବହୁତ ଜିନିଷ ଲଗା ହୁଏ ଏପଟେ। ମାନେ ଜଙ୍ଗଲ ଜାଗା ନା, ଜଙ୍ଗଲ ଜାଗା, ପନିପରିବା ସବୁ କିଛି, କଲରା, ଆଳୁ, ଆଳୁ ତ ନୁହଁ, କଲରା, ବାଇଗଣ ଆଉ ଟମାଟୋ, ଗୁଆର, ଏସବୁ ଜିନିଷ ପ୍ରାୟ ଲଗା ହୁଏ। ଆଉ ସେଇଠି ଦେଖ, ଛେଳି ଅଛନ୍ତି, ଛେଳି। ଆଉ ଏପଟେ ମଧ୍ୟ ବି ଛେଳି ଅଛନ୍ତି, ଛେଳି, କୁକୁଡ଼ା। ବାପା ଘର ଆଡ଼େ ଥିଲି, ଏବେ ଆସିଲି ହେଉଛି ମାମୁଁ ଘରକୁ, ମାନେ ମାମୁଁ ଶ୍ୱଶୁର ଘରକୁ। ଦୁଇପଟେ ରୋଷେଇ କରିବା ପାଇଁ ପଡ଼େ, କାହିଁକିନା ସେପଟେ ଝିଅ, ଏପଟେ ହେଉଛି ବୋହୂ, ଦିଆଡ଼େ ରୋଷେଇ କରିବା ପାଇଁ ପଡ଼େ। ସେପଟେ ବାପା ଘରେ ଯଦି ରୋଷେଇ କରିବିନି, ସେ ବି ମନ ଦୁଃଖ କରିବେ। ଆଉ ଏପଟେ ଯଦି ମାମୁଁ ଶ୍ୱଶୁର ଘରେ ରୋଷେଇ କରିବିନି, ସେ ବି ମନ ଦୁଃଖ କରିବେ। ମୋ ବୋହୂ ରୋଷେଇ କଲାଣି, ମୋ ଝିଅ ହେଇକି ଆମ ଘରେ ରୋଷେଇ କରୁନି, ଏମିତି ମନ ଦୁଃଖ କରିବ। ଦିଆଡ଼େ କରିବା ପାଇଁ ପଡ଼େ। ଆଉ ଏଠି ଆମ୍ବ ଗୋଟେ ପାଚିଛି, ପାଚିଲା ଆମ୍ବଟା ସେଇଠି ଗୋଟେ ଦେଖୁଥିବେ, ହଳଦିଆ ହଳଦିଆ ଦେଖାଯାଉଛି, ସେଇଟା ହେଉଛି ପାଚିଛି। ସେପଟ ମୁଁ ବୁଲିକି ଆସିଲିଣି। ଆମର ଜଣେ ଏଠି ଲୁଚିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ପୁଣି ଅନ୍ଧାରରେ। ବର୍ତ୍ତମାନ ମୁଁ ଆମ୍ବ ତୋଳିଦେଲି ଗଛରୁ। କାଲି ତ ତୋଳି ପାରିନଥିଲି, ଆଜି ମୁଁ ତୋଳି ଦେଇଛି। ସେପଟେ ପିଲାମାନେ ଖେଳୁଛନ୍ତି, ମୋ ଝିଅ ବି ଖେଳୁଛି। ଆମ୍ବ ମାମା, ଆମ୍ବ, ହଁ, ଆମ୍ବ ତୋଳୁଛ? ଆମ୍ବ ତୋଳିଲ ମାମା? ଆମ୍ବ ତୋଳ, ଆମ୍ବ ତୋଳ। ପ୍ରବଳ ହେଉଛି, ମୋ ଝିଅ ଆମ୍ବ ଖାଉଛି, ରାତି ଦିନ ସବୁବେଳେ ସେ ଖାଉଛି।